ବାଲେଶ୍ୱରରେ ତ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ସେ ସ୍ଥିତି ଦେଖିଛନ୍ତି, ସାଙ୍ଗରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। କିନ୍ତୁ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର 10ରୁ ଯେଉଁ ଅଧିକ ପଞ୍ଚାୟତ, 30ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଗତକାଲି ରାତିରେ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ପରେ ଟାପୁ ଭିତରେ ଥିବା ଲୋକଙ୍କ ଘରେ ପାଣି ପଶିଛି। ଆଉ ଏହାକୁ ନେଇ ରାତାରାତି ପିଲା ଛୁଆଙ୍କୁ ନେଇ ଭୁଆ ବନ୍ଧ ଉପରକୁ ଆସି ଆଶ୍ରୟ ନେଇଛନ୍ତି ଗାଁ ଲୋକ। ତେଣୁ ଭୋଗରାଇରେ ବନ୍ୟା ପରିସ୍ଥିତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖା ନଦୀର ବନ୍ୟା ଯେତେ ବଢ଼ିଛି, ଏବେ ଲୋକଙ୍କ ମନରେ ସେତେ ମଧ୍ୟ ଭୟର ଆଶଙ୍କା ବଢ଼ୁଛି ଏବଂ ଗାଁ ଦାଣ୍ଡରେ ସରକାରୀ ଡଙ୍ଗା ଚାଲୁଛି। ମୁଁ ସହଯୋଗ କରିବି, ଦୃଶ୍ୟ ଦେଖିବେ ଯେ ବର୍ତ୍ତମାନ ସମୟରେ ଯେଉଁ ଯେତେ ପାଣି ବଢ଼ୁଛି, ଲୋକଙ୍କ ମନରେ ସେତିକି ମଧ୍ୟ ଭୟ ଆସୁଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ କରିବା ପାଇଁ ଯେଉଁ ସରକାରୀ ବୋଟକୁ ନିୟୋଜିତ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ ଏ ଚିତ୍ର ହେଉଛି ଗାଁ ଦାଣ୍ଡର ଚିତ୍ର, ଯେ ଗାଁ ଦାଣ୍ଡରେ ମଧ୍ୟ ସରକାରୀ ଡଙ୍ଗା ଚାଲିଛି ଏବଂ ଏଇ ଜାଗା ହେଉଛି ଭୋଗରାଇ ବ୍ଲକର ଯେଉଁ ରହିଛି କୁମ୍ଭୀରଗଡ଼ି ପଞ୍ଚାୟତର ପୂର୍ବ କୁଲ୍ହା ଗାଁ ଏବଂ ପୂର୍ବ କୁଲ୍ହା ଗାଁରେ ବର୍ତ୍ତମାନ ସମୟରେ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି ଏବଂ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଇଛି। ଯେ ଆମେ ରହିଛୁ ବର୍ତ୍ତମାନ ସେଇ ଜାଗାରେ, ମୋ ସହିତ ଅଛନ୍ତି ବୋର୍ଡ଼ର ଯିଏ ଚାଳକ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବି। ଆପଣ କେତେ ଲୋକଙ୍କୁ ରେସ୍କ୍ୟୁ କଲେନି ବର୍ତ୍ତମାନ ସମୟରେ?
ପାଖାପାଖି 150ରୁ 200 ଲୋକ ରେସ୍କ୍ୟୁ ହେଇସାରିଲାଣି କାଲିଠୁ।
ଆଚ୍ଛା, କେମିତି ସବୁ ପ୍ରଶାସନ ସହଯୋଗ କରୁଛି?
ପ୍ରଶାସନ ପୁରା ସହଯୋଗ କରୁଛି।
ଆଚ୍ଛା, ଆଉ କେତେ ଲୋକଙ୍କୁ ନେବାର ସବୁ ବ୍ୟବସ୍ଥା କରାହେଇଛି?
ହଁ, ପ୍ରାୟ କୁଲ୍ହା ଖଳାବାଡ଼ିଆ ପ୍ରାୟ 400ରୁ 500 ଲୋକ ଉଠେଇବେ।
ଆହୁରି 500 ଲୋକ ଉଠିବେ?
ହଁ।
ଆଚ୍ଛା, କ'ଣ
ସବୁ ଘର ତ ବୁଡ଼ିକି ରହିଛି ଆଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁ ଘର ବୁଡ଼ିକି ରହିଛି କେଉଁଭଳି ଭାବରେ। ଯେ ମୋ ସହିତ ମଧ୍ୟ ଜଣେ ଭାଇ ଅଛନ୍ତି। ଭାଇ, ଆପଣମାନେ କେମିତି ସବୁ ଏବେ ଅସୁବିଧାରେ ଅଛନ୍ତି?
ଆମେ ପାଣି ବୁଡ଼ିରେ ଅଛେ।
ଆଜ୍ଞା।
ବର୍ତ୍ତମାନ
ପ୍ରଶାସନ କେମିତି ସହଯୋଗ କରୁଛି?
ନା, କିଛି ପ୍ରଶାସନ ଏଠି କିଛି ସହଯୋଗ କରୁନାହାନ୍ତି, କେହି ଆସୁନାହାନ୍ତି।
ଆଚ୍ଛା, ଦିଆହଉଛି, କୁହାହଉଛି ଉପରକୁ ଯିବା ପାଇଁ।
ଆମେ ତ ଯିବା ଆପଣ।
ମଉସା, କ'ଣ ଅସୁବିଧା ହେଉଛି?
ଅସୁବିଧା ଚୁଲି ବୁଡ଼ିଛି ଆଉ ଗୁହାଳ ଫୁହାଳ ଘର ଜଳ ଜମା, ଖାଇବା କି ବଞ୍ଚିବା କି?
ପ୍ରଶାସନ ଆପଣଙ୍କୁ ସତର୍କ କରିଛି ଉପରକୁ ଯିବା ପାଇଁ?
ହଁ।
ଆଚ୍ଛା,
ଆଉ ଘର ବୁଡ଼ିଛି, ଆଉ କରିବା କିସ? ଆମେ ବନ୍ଧ ଉପରେ ଉଚ୍ଚା ଜାଗାରେ ଅଛେ।
ନିଶ୍ଚିତ ଭାବରେ ସହଯୋଗ କରି ଟିକେ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ଇଏ ଦେଖନ୍ତୁ, ଗାଁ ଦାଣ୍ଡର ଚିତ୍ର ଦେଖିପାରୁଥିବେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଟ୍ୟୁରେ ବର୍ତ୍ତମାନ ପାର ହେଉଛନ୍ତି ଏବଂ ଇଏ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଗାଁ ଦାଣ୍ଡରେ ପାଣି ଏବଂ ସରକାରୀ ବୋର୍ଡ଼ରେ ଲୋକଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି ଉପରକୁ, ଯେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ବର୍ତ୍ତମାନ ସମୟରେ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।